ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ତମାମ ପ୍ରସ୍ତୁତି କେମିତି ଦେଖୁଛନ୍ତି? କିଭଳି ଶୃଙ୍ଖଳିତ ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ, ସେଥିପାଇଁ ଟିକାକରଣରେ କିଭଳି ବ୍ୟାପକ ପ୍ରସ୍ତୁତି ରହିଛି, ପ୍ରକାଶ?
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ପୂର୍ବରୁ ଆମେ ଦେଖାଉଥିଲୁ ଯେ ମଞ୍ଚ ପ୍ରସ୍ତୁତ ଅଛି, ଆଇସ୍ ବକ୍ସରେ ଟୀକା ମଧ୍ୟ ପ୍ରସ୍ତୁତ ହେଇଛି, ଦେବା ଲୋକ ପ୍ରସ୍ତୁତ ହେଇକି ଅଛନ୍ତି, ନବା ଲୋକ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆମେ ଆଉ ଟିକେ ତଥ୍ୟ ଦେବା ପାଇଁ ଚାହୁଁଛୁ ଯେ ଏଲଇଡି ସହିତ ବର୍ତ୍ତମାନ ଯୋଡ଼ି ଦିଆଯାଇଛି ବ୍ରହ୍ମପୁର ସହରକୁ। ତ ବିଭିନ୍ନ ଯୋଉ ବଡ଼ ବଡ଼ ସିଟି ଗୁଡ଼ିକ ଅଛି, ଏହା ସହିତ ପ୍ରାଇମ ମିନିଷ୍ଟରଙ୍କର ଯୋଉଠୁ ସିଏ ଉଦ୍ଘାଟନ କରିବେ ତାକୁ ମଧ୍ୟ ଯୋଡ଼ି ଦିଆଯାଇଛି ଏଲଇଡି ମାଧ୍ୟମରେ। ବର୍ତ୍ତମାନ ଆମେ ଅଛୁ ସିଟି ହସ୍ପିଟାଲ ପରିସରରେ, ଯୋଉଠିକି ଆମେ ନିଶ୍ଚିତ ରୂପେ କହିପାରିବା ଯେ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। 10ଟା 30 ମିନିଟ୍ ସମୟକୁ ସମସ୍ତଙ୍କର ଅପେକ୍ଷା। ତ ଏଠି ଯୋଉଠିକି ଟୀକାକରଣ ଦିଆଯିବ, ୟା ସହିତ ଯୋଉଠିକି ୱେଟିଂ ହଲ୍ ରଖାହେଇଛି, ଅବଜରଭେସନ ହଲ୍ ରଖାହେଇଛି, ପଞ୍ଜୀକରଣ କାଉଣ୍ଟର ମଧ୍ୟ ରଖାହେଇଛି, ତ ସବୁକିଛି ପ୍ରସ୍ତୁତ ଅଛି। ତ ଆମେ ଗଞ୍ଜାମ ଜିଲ୍ଲା କଥା କହିବା ପ୍ରିୟରଞ୍ଜନ, ଦେଖନ୍ତୁ ଏଠି 25,106 ଜଣ କୋଭିଡ ଯୋଦ୍ଧାଙ୍କର ନାମକୁ ପଞ୍ଜୀକରଣ କରାଯାଇଛି, ଆଉ ସେ ବାବଦରେ 16,800 ଟୀକା ମଧ୍ୟ ଆସି ପହଞ୍ଚି ସାରିଛି। ତ ସିଟି ହସ୍ପିଟାଲର ଅଧିକାରୀ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସମସ୍ତେ ଆସି ଏଠି ପହଞ୍ଚି ସାରିଛନ୍ତି। ତ ନିଶ୍ଚିତ ରୂପେ ଆମେ ଦେଖୁଛେ ଯେ ଅନେକ ଗୋଟେ ଆଶା ଆଶଙ୍କା ଭିତରେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଅପେକ୍ଷା ସେଇ ମୁହୂର୍ତ୍ତକୁ। ଏହା ସହିତ ଯିଏ ଟୀକା ମଧ୍ୟ ନେବେ ସିଏ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। କ'ଣ କହିବେ ଆଜ୍ଞା, ଯାହା ସୂଚନା ଅଛି ଆପଣଙ୍କୁ ଏଠି ପ୍ରଥମେ ଟୀକା ଦିଆଯିବ?
ନିଶ୍ଚୟ ରୂପେ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏବଂ ସରକାର, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଗୋଟେ କଥା କହିବି ଯେ ଆମର ଯେତିକି ବି ବୈଜ୍ଞାନିକ ତଥ୍ୟ ଅଛି, ନିଶ୍ଚୟ ରୂପେ ଏହା ଶତ ପ୍ରତିଶତ ସୁରକ୍ଷିତ ଏବଂ ଉପାଦେୟ ମଧ୍ୟ। ନିଶ୍ଚୟ ରୂପେ ଭ୍ୟାକ୍ସିନେସନ୍ ଟର୍ନ ଆସିଲା ବେଳେ ଆଗକୁ ଆସନ୍ତୁ। ସରକାର କିଛି ବର୍ଗର ଲୋକଙ୍କୁ ପ୍ରାୟୋରିଟି ଦେଇଛନ୍ତି ନିଶ୍ଚୟ ରୂପେ, କିନ୍ତୁ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ମିଳିବ ଏବଂ ଯଥାଶୀଘ୍ର ଭ୍ୟାକ୍ସିନେସନ୍ ମଧ୍ୟ ହେବ।
ନିଶ୍ଚିତ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଅଛି। ବର୍ତ୍ତମାନ ଜିଲ୍ଲାପାଳ ଆମ ସହିତ ଯୋଡ଼ି ଅଛନ୍ତି। ଜିଲ୍ଲାପାଳଙ୍କ ପଚାରିବା, ସାର୍ କ'ଣ କହିବେ ସାର୍, ସବୁ କିଛି ପ୍ରସ୍ତୁତ?
ଆସୁଛି ମୁଁ, I will come. Live ଅଛି କି? ଆଜି ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି। 11 ଆମର ପଏଣ୍ଟ ଅଛି, ସେ 11 ପଏଣ୍ଟରେ ଆରମ୍ଭ ହେବ। ସବୁ ଜାଗାରେ ଡକ୍ଟର ଅଛନ୍ତି, ଆମେ ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଦେଇଛୁ, ନୋଡାଲ ଅଫିସର ଅଛନ୍ତି ଆମର, ତ ପୁରା ଆରେଞ୍ଜମେଣ୍ଟ ହେଇଯାଇଛି।
ସାର୍, ପ୍ରଥମ ପର୍ଯ୍ୟାୟରେ ଯୋଉ ଆସିଛି 16,800 ଡୋଜ୍ ଆସିଛି, ତ ପରବର୍ତ୍ତୀ ସମୟରେ ଆହୁରି କିଛି ଆସିବ?
ହଁ, ଆସିବ ନା, ଆମର ଯେମିତି ରେଜିଷ୍ଟ୍ରେସନ ହେବ ସେଇ ହିସାବରେ ଡୋଜ୍ ମିଳିବ। ଠିକ୍।
ଆମେ ଦେଖୁଛେ ଯେ ବର୍ତ୍ତମାନ ଜିଲ୍ଲାପାଳ ପ୍ରସ୍ତୁତ ଅଛନ୍ତି, ତ ମେଡିକାଲ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସିଟି ହସ୍ପିଟାଲ କଥା ଯଦି ଦେଖିବା, ସାର୍ କ'ଣ କହିବେ ସାର୍, ସବୁ କିଛି ପ୍ରସ୍ତୁତ ସରିଛି ବର୍ତ୍ତମାନ?
ନା, ଆମର ସବୁକିଛି ପ୍ରସ୍ତୁତ ସରିଛି। ଆଜି ପ୍ରଥମ ଥର ପାଇଁ ଭ୍ୟାକ୍ସିନେସନ୍ ଦିଆହେବ। ଆଉ କେତେ ସମୟ ପରେ ପ୍ରାଇମ୍ ମିନିଷ୍ଟର ଏଟାକୁ ଇନାଗୁରେସନ୍ କରିବେ। ତାପରେ ଆମର ଏଇଠି ଅଲରେଡ଼ି ମାନେ ବେନିଫିସିଆରୀ ଅଛନ୍ତି ରେଜିଷ୍ଟ୍ରେସନ୍ ହେଇକରି, ସେମାନଙ୍କୁ ଜଣକୁ ଜଣେ ଆମେ ଭ୍ୟାକ୍ସିନେସନ୍ଟା କରିବୁ।
ନିଶ୍ଚିତ ପ୍ରିୟରଞ୍ଜନ, ଶୁଣୁଥିଲେ ଦେଖୁଥିଲେ ମଧ୍ୟ ଯେ ସବୁକିଛି ଯେମିତି ପ୍ରସ୍ତୁତ ହେଇକି ଅଛି। ଅନ୍ୟପଟେ ଗୋଟେ କହିବି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ ପ୍ରିୟରଞ୍ଜନ, ପୂର୍ବରୁ ଯେମିତି ଆମେ କହୁଥିଲେ ମଞ୍ଚ ପ୍ରସ୍ତୁତ ଅଛି, ସବୁକିଛି ପ୍ରସ୍ତୁତ ଅଛି। ଆଉ ଏହା ସହିତ ମୁଁ କହି ରଖିବି, ଆଉ ଗୋଟେ କଥା ମଧ୍ୟ ଏଠି ଯୋଡ଼ିବା ପାଇଁ ଚାହିଁବି ଯେ ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ଯେମିତି ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ହେଇକି ରହିଥାଏ, ସମସ୍ତଙ୍କ ପାଇଁ ଗୋଟେ ଯେମିତି ଗୁରୁତ୍ୱ ବହନ କରିଥାଏ, ଠିକ୍ ସେହିପରି ମୁଁ କହିବି ଯେ ଆଜିର ଦିବସ ମଧ୍ୟ ସମସ୍ତଙ୍କ ପାଇଁ ଗୁରୁତ୍ୱ ବହନ କରୁଛି, ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ। ଏଥିପାଇଁ ଯେ କୋଭିଡର କବଳରୁ ସ୍ୱାଧୀନତା ମିଳିବ, ଏଥିପାଇଁ ଆଜିର ଦିନ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, 10ଟା 30 ମିନିଟ୍ ସମୟକୁ, ଯେତେବେଳେ କି ମାନ୍ୟବର ପ୍ରଧାନମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ। ବର୍ତ୍ତମାନ ସେଥିପାଇଁ ସମସ୍ତେ ପ୍ରସ୍ତୁତି ସରିଛି। ଯଦି ବ୍ରହ୍ମପୁର ସହର କଥା କହିବା, ତାହେଲେ ସିଟି ହସ୍ପିଟାଲରେ, ଏମକେସିଜି ମେଡିକାଲ କଲେଜ ପରିସରରେ, ଜନନା ହସ୍ପିଟାଲରେ, ଆସ୍କା ରୋଡରେ ରହିଛି ଯେଉଁ ଅର୍ବାନ ହେଲ୍ଥ ସେଣ୍ଟର, ସେଠି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏହା ସହିତ ସଦର ମହକୁମା ଛତ୍ରପୁର, ଭଞ୍ଜନଗର, ଆସ୍କା, ଚିକିଟି, ଧରାକୋଟ ଏପରି 11ଟି କେନ୍ଦ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ସେଇ ସମୟକୁ, 10ଟା 30 ମିନିଟ୍ ସମୟକୁ।
ବିଲକୁଲ ପ୍ରକାଶ, ତମାମ 11ଟି କେନ୍ଦ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ପ୍ରିୟରଞ୍ଜନ।
ଜିଲ୍ଲାପାଳ ମଧ୍ୟ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି, କିଭଳି ଶୃଙ୍ଖଳିତ ଭାବେ ଟିକାକରଣ କରାଯିବ। ସମସ୍ତଙ୍କର ଅପେକ୍ଷା 10ଟା 30କୁ, କେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ପରବର୍ତ୍ତୀ ସମୟରେ ଟିକାକରଣ।